ଦେଶରେ ତ ଅନେକ ଯାନବାହନ ୟୁଜ୍ କରୁଛୁ। ଟ୍ରକ୍, ବସ୍ର ଆଦି ଲୋକମାନେ ଟ୍ରକ୍, ବସ୍ରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ରାତି ଅନିଦ୍ରା ହୋଇ ଶୋଇପଡ଼ୁଛନ୍ତି, ଯାହାଫଳରେ ସେମାନେ ରୋଡ଼ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। କେବଳ ତାଙ୍କ ଜୀବନ ସହିତ ଆମ ଜୀବନ ମଧ୍ୟ ବିପଦରେ ରହୁଛି। ତେଣୁ ଆମେ ଆମ ଛୋଟିଆ ପ୍ରୟାସରେ ଆମେ ଏଇ ପ୍ରୋଜେକ୍ଟଟା ତିଆରି କରିଛୁ। ଆମେ ଏଥିରେ ୟୁଜ୍ କରିଛୁ gear motor with wheel, Arduino Nano, speed switch ଆଉ battery, 9 volt battery, eye blink sensor। ଆସନ୍ତୁ ଜାଣିବା କିପରି କାର୍ଯ୍ୟ କରେ। ଆମେ ଯେତେବେଳେ ଆଖି ବନ୍ଦ କରିବା, ଏହାର ସମସ୍ତ ସର୍କିଟ୍ କ୍ଲୋଜ୍ ହେଇଯିବ, ଯାହାଫଳରେ ଯେଉଁ ହ୍ୱିଲ୍ଟି ବନ୍ଦ ହେଇଯିବ, ମୁଭ୍ କରିବ ନାହିଁ, ହ୍ୱିଲ୍ଟି ମୁଭ୍ କରିବ ନାହିଁ ଏବଂ ଡ୍ରାଇଭର କୌଣସି କ୍ଷତି ସାଧନ ହୋଇପାରିବ ନାହିଁ। ଏହା କିପରି ହୁଏ? ଆସନ୍ତୁ ଜାଣିବା କିପରି ହୁଏ। ଆମେ ଯେତେବେଳେ ଆଖି ଖୋଲିଥିବା, ଆମ ସ୍ୱଚ୍ଛ ପଟଳରେ ଲେନ୍ସଟି ଯାଇ, ଆମ ସ୍ୱଚ୍ଛ ପଟଳରେ ଆମ ଲେନ୍ସଟି ଯାଇକି ମାଡ଼ ହୁଏ, ଯାହାଫଳରେ ସେ ଆଉ ସେନ୍ସର ଭିତରୁ ରିଫ୍ଲେକ୍ଟ କରେ ନାହିଁ। କିନ୍ତୁ ଯେତେବେଳେ ଆମେ ଆଖି ବନ୍ଦ କରିଦେବା, ଆମ ପରଦାରେ ବାଜି ରିଫ୍ଲେକ୍ସନ୍ କରିବ ସେନ୍ସର ମଧ୍ୟକୁ, ଯାହାଫଳରେ ଆମ ସେନ୍ସର ଆଖି ପରଦାରେ ବାଜି ରିଫ୍ଲେକ୍ଟ ସେନ୍ସର ମଧ୍ୟ କରିବ, ଯାହାଫଳରେ ଗାଡ଼ିଟି ରହିଯିବ।
ଡ୍ରାଇଭର ଭାଇମାନଙ୍କ ପାଇଁ ଆସିଛି ଖୁସି ଖବର, ଯାହାକୁ ନେଇକିରି ଗୋଟେ ଛୋଟ ପିଲା, ଯିଏକି ଆମେ କହିପାରିବା କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ରହିଛି ବଗଲ ବାହାରଣାର ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ବିଭୁ ପ୍ରସାଦ ମୁଦୁଲି, ସେ ଗୋଟେ ନୂଆ ଜିନିଷ ଉଦ୍ଭାବନ କରିଛନ୍ତି। ହଜାର ହଜାର ଡ୍ରାଇଭରଙ୍କର ଯେଉଁଭଳି ଭାବରେ ଡ୍ରାଇଭରମାନଙ୍କ ପାଇଁ ଗୋଟେ ଖୁସି ଖବର ସେ ଆଣିଛନ୍ତି, ଯାହାକି ଆପଣମାନେ ଦେଖୁଥିବେ ଦୈନନ୍ଦିନ ଜୀବନରେ ଶହ ଶହ ଗାଡ଼ି ଚାଲୁଛି ଏବଂ ଯାହାଦ୍ୱାରା କି ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ପ୍ରାୟତଃ ଆମେ କହିପାରିବା ପ୍ରାୟ ଦୁର୍ଘଟଣା ଘଟିଥାଏ। ଡ୍ରାଇଭରମାନେ ସେମାନେ ଯେଉଁ ଅହରହ ଗାଡ଼ି ଚଲାଇବା ଦ୍ୱାରା ଆଖି ନିଦ ଲାଗିଯାଇଥାଏ, ନିଦ୍ରା ଆସିଯାଇଥାଏ, ଯାହାଫଳରେ କି ବିଭିନ୍ନ ସମୟରେ ମଧ୍ୟ ଦୁର୍ଘଟଣା ଘଟିଥାଏ। ସେଭଳି ଭାବରେ ସେମିତି ସେ ଯେଉଁ ବିଭୁ ପ୍ରସାଦ ମୁଦୁଲି, ଗୋଟେ ଛୋଟ ପିଲା ନବମ ଶ୍ରେଣୀର ଜଣେ କୁନି ବୈଜ୍ଞାନିକ, ତାଙ୍କ କୁନି ହାତରେ ଗୋଟେ ସୁନ୍ଦର ଜିନିଷ ଉଦ୍ଭାବନ କରିଛନ୍ତି, ଯେ କି କହିପାରିବା ସେ ପ୍ରୋଜେକ୍ଟର ନାଁ ହେଉଛି Anti Sleep Alarm for Drivers। ସେ ଗୋଟେ ସୁନ୍ଦର ପ୍ରୋଜେକ୍ଟଟିଏ କରିଛନ୍ତି। କେମିତି କ'ଣ ରହିଛି ତାର ସ୍ଥିତି, କେମିତି ଡ୍ରାଇଭର ମାନେ ନିଜର ସୁରକ୍ଷା, ନିଜର ଗାଡ଼ିକି ସୁରକ୍ଷା ଦେଇପାରିବେ, ଆଖି ପାଇଁ ଗୋଟିଏ ସେ ଚଷମା ନିର୍ମାଣ କରିଛନ୍ତି, ଯେଉଁ ଚଷମାଟିକି ଆପଣମାନେ ପିନ୍ଧିଲେ ସାଙ୍ଗେ ସାଙ୍ଗେ ହଠାତ୍ ଯଦି ଆପଣଙ୍କ ଆଖି ନିଦ ଲାଗିଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ କ'ଣ ହେଉଛି ନା ଗାଡ଼ିର ସବୁ ପାର୍ଟସ୍ ବନ୍ଦ ହୋଇଯିବ, ଯାହାଫଳରେ କି ଗାଡ଼ି ରହିଯିବ। ଆସନ୍ତୁ ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା। ସେଇ ବିଭୁ ପ୍ରସାଦ ଯିଏକି ଅଛନ୍ତି ତାଙ୍କଠୁ ଟିକେ ନେବା। ବିଭୁ ପ୍ରସାଦ ମୁଦୁଲି ଅଛନ୍ତି, ନବମ ଶ୍ରେଣୀ ଛାତ୍ର। କ'ଣ କହିବେ ବାବୁ, ତମେ କେଉଁ ସ୍କୁଲର ଷ୍ଟୁଡେଣ୍ଟ, ତମ ନାଁ କ'ଣ?
ଗଭ୍ଟ ହାଇସ୍କୁଲ ବଗଲବାହାରଣା। ମୋ ନାଁ ବିଭୁ ପ୍ରସାଦ ମୁଦୁଲି। ମୁଁ ନବମ ଶ୍ରେଣୀ ଛାତ୍ର ଅଟେ।
ଯେ କେମିତି ଧର ଏ ଚିନ୍ତାଧାରା ତମ ମନକୁ ଆସିଲା?
ଆମେ ଦେଖିଲୁ ଯେ ଆମେ ଏଇ ବର୍ଷ ଛତିଶଗଡ଼ରେ ମଧ୍ୟ ବହୁତ ଦୁର୍ଘଟଣା ହୋଇଛି। ସେ ଡ୍ରାଇଭରଟି ନିଦ୍ରାରେ ଶିକାର ହୋଇ ଯେଉଁ ନିଦ୍ରା ଶିକାର ହୋଇ ନିଜ ଜୀବନ ହାରିଛନ୍ତି, ଯାହାଫଳରେ ଆମେ ଗୋଟେ ପ୍ରୋଜେକ୍ଟ ତିଆରି କରିବାକୁ ଚିନ୍ତା କଲୁ। ତାହାର ନାମ ଦେଲୁ Anti Sleep Alarm for Drivers। ମୁଁ ଏଥିରେ ୟୁଜ୍ କରିଛି gear motor with wheel, Arduino Nano, eye blink sensor, 9 volt battery, speed switch। ଏହାର ଉପକାରିତା କହିବାକୁ ଗଲେ, ଆମେ ଯେତେବେଳେ ଶୋଇପଡ଼ିବା, ସେତେବେଳେ ଏ କାର୍ଟି କିମ୍ବା ଯାନଟି ରହିଯିବ, ଅଟୋମେଟିକ୍ ରହିଯିବ। ଏଥିରେ ଅଟୋମେଟିକ୍ ରହିଯିବ।
କେମିତି ରହିଯିବ?
କାରଣ ଆମେ ଏ I blink sensor ପିନ୍ଧିବା ଦ୍ୱାରା, ଏଇ ପିନ୍ଧି ଗାଡ଼ି ଚଲେଇଲେ, ଯେଉଁ ମନେକର ଆମେ ନିଦ୍ରା ବସେଇ ଦେଉଛେ, ଆମେ ସ୍ୱଚ୍ଛ ପଟଳ ଯେଉଁ ଥାଏ, ଆଖିର ସ୍ୱଚ୍ଛ ପଟଳ, ସେଥିରେ ସେ ଲେଜରଟି ଯାଏ, ସେ ଲେଜରଟି ଆଉ ସେ ସ୍ୱଚ୍ଛ ପଟଳରେ ପଡ଼େ, ଆଉ ରିଫ୍ଲେକ୍ଟ କରେ ନାହିଁ ସେନ୍ସର ମଧ୍ୟକୁ। ଯଦି ଆମେ ଆଖି ବନ୍ଦ କରିଦେବା, ତେବେ ଆମ ଯେଉଁ ଆଖି ପରଦାରେ ଏହା ବାଜି, ଆଖି ପରଦାରେ ବାଜି ସେନ୍ସରଟି ପୁଣି ସେନ୍ସର ମଧ୍ୟକୁ, ଲେଜରଟି ସେନ୍ସର ମଧ୍ୟକୁ ରିଫ୍ଲେକ୍ଟ କରିବ, ଯାହାଫଳରେ ଯେଉଁ ହ୍ୱିଲ୍ଟି ବନ୍ଦ ହୋଇଯିବ।
ହ୍ୱିଲ୍ ବନ୍ଦ ହେଲେ ଗାଡ଼ି କ'ଣ ହେବ?
ଗାଡ଼ି ରହିଯିବ ସେଇଠି ସାଙ୍ଗେ ସାଙ୍ଗେ।
ରହିଯିବ, ଚାହିଁଲେ ମଧ୍ୟ ସେଭ୍ ହେଇପାରିବ।
ଆଜ୍ଞା।
କୁହନ୍ତୁ।
ଯଦି ଆମେ ପିନ୍ଧି ଚଷମା, ଯଦି ଆମେ ଏହାକୁ ପିନ୍ଧି ଚଲେଇବା, ଗାଡ଼ି ଅନ୍ କରିବା, ତେବେ ଇଏ ଚଲି ଏଇଟା ଅଟୋମେଟିକ୍ ରହିଯିବ। ଏ ଲେଜରଟି ଆମ ଆଖି ମଧ୍ୟକୁ ଯିବ। ଏହା କାହିଁକି ହୁଏ? କାରଣ ଆମ ଏହାକୁ ପିନ୍ଧିବା ଦ୍ୱାରା ଏ ସବୁ ସର୍କିଟ୍ କ୍ଲୋଜ୍ ହୋଇଯିବ, ଯାହାଫଳରେ ଆଉ ଡ୍ରାଇଭର କ୍ଷତି ସାଧନ ହେବ ନାହିଁ ଏବଂ ଯଦି ସେ ପର୍ଯ୍ୟନ୍ତ ନ ଉଠେ, ତେବେ ଆଲାରାମ ବାଜି ତାକୁ ସଚେତନ କରାଇଦେବ।
ଆଖି ଲାଗିଲା ପରେ ଆଲାର୍ମ ବାଜି ସଚେତନ କରେ, ପୁଣି ସେ ଗାଡ଼ି ଷ୍ଟାର୍ଟ କରି ପୁଣି ଚଲେଇ ପାରିବ।
କ'ଣ କ'ଣ ସବୁ ବ୍ୟବହାର କରିଛ?
Gear motor with wheel, Arduino Nano, jumper wire, speed switch ଆଉ 9 ଭୋଲ୍ଟ ବ୍ୟାଟେରୀ।
ତାଙ୍କର କ'ଣ ସବୁ କାମ ଫଙ୍କସନ୍ ଗୋଟି ଗୋଟି କରି କୁହନ୍ତୁ, କ'ଣ କ'ଣ ଫଙ୍କସନ୍ ରହିଛି?
ଗିଅର ମୋଟରରେ ଏ ଯେଉଁ ହ୍ୱିଲ୍ଟିକୁ ମୁଭ୍ କରାଇବ, ଆର୍ଡୁଇନୋ ନାନୋ ଏହାକୁ ତା ଅନୁସାରେ ଚଲେଇବ, ଆଉ ସୁଇଚ୍ ଆମ ଅନୁସାରେ ଆମେ ଯେତେବେଳେ ଅନ୍ କରିବାକୁ ଚାହିଁବା, ଯେତେବେଳେ ଧରିନିଅ ଗାଡ଼ିର ଚାବି ବାଗିଆ ସୁଇଚ୍ କାମ କରିବ, ବ୍ୟାଟେରୀ ହେଉଛି ଗାଡ଼ିର ବ୍ୟାଟେରୀ ବାଗିଆ। ଆଉ ଚଷମା ପିନ୍ଧି ଚଲେଇଲେ ଯେତେବେଳେ ଆଖି ବନ୍ଦ ହେଇଯିବ, ଏଇଟା ବନ୍ଦ ହେଇଯିବ, ଗିଅର ମୋଟରଟି ବନ୍ଦ ହେଇଯିବ।
ଆପଣ ଶୁଣୁଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ କୁନି ବୈଜ୍ଞାନିକ ହାତରେ ଚମତ୍କାର ଜିନିଷ ଉଦ୍ଭାବନ କରିଛନ୍ତି। ଆସନ୍ତୁ, ତାଙ୍କ ସେହି ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ସେଇ ବିଷୟରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ଅନୁପମା ରାଉତ, ଫ୍ରମ୍ ବଗଲବାରଣା ହାଇସ୍କୁଲ। ମୁଁ ହେଉଛି ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ଗୋଟେ ନୂଆ ଚିନ୍ତାଧାରା, ଗୋଟେ କୁନି ବୈଜ୍ଞାନିକ ଯେ ବିଭୁ ପ୍ରସାଦ କେମିତି ଏ ଚିନ୍ତାଧାରା କଲେ, କ'ଣ ଆର ଏ ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ଏ ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ହେଲା, ଯେଉଁ ଆମେ ଦେଖୁଛେ ବାରମ୍ବାର ଯେଉଁ ବହୁତ ଦୂର ବାଟରୁ ବସ୍ ଗୁଡ଼ିକ ରାତ୍ରି ଯାତ୍ରୀ କରୁଛନ୍ତି, ଯାହାଫଳରେ କି ଆମର ଡ୍ରାଇଭର ବହୁତ ଟାୟାର୍ଡ଼ ହେଉଛି। ତାର ତ ସେ ଟାୟାର୍ଡ଼ନେସ୍ ସମୟରେ ତାର ଆଖି ଲାଖିଯିବା ଫଳରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ତେଣୁ ଏ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ଡ୍ରାଇଭରର ଆଖି ଲାଖିଯିବ, ସେତେବେଳେ ସେ ଯେଉଁ ଚଷମାଟା ପିନ୍ଧିଥିବ, ତାର ସେନ୍ସରଟା ତାର କାମ କରିବ। ସେନ୍ସରଟା ଆକ୍ଟିଭ ହେଇକି ଯାହାଫଳରେ କି ଚଷମା ଦ୍ୱାରା ଆମ ଗାଡ଼ିର ଚକାଟି ବନ୍ଦ ହୋଇଯିବ, ଯାହାଫଳରେ କି ଗାଡ଼ି ଆଗକୁ ଗଡ଼ି ପାରିବ ନାହିଁ ଏବଂ ଦୁର୍ଘଟଣା ହେବନି। ଯାହାଫଳରେ କି ଆମେ ବିଭିନ୍ନ ପ୍ରକାର ରୋଡ଼ ଆକ୍ସିଡେଣ୍ଟର ସବୁ ମୃତ୍ୟୁ ସଂଖ୍ୟା ବଢ଼ୁଛି, ସେସବୁ କମିଯିବ।
ମ୍ୟାଡ଼ାମ୍, କହିବେ କି ଧର ହଠାତ୍ ଗାଡ଼ିଟା ଯଦି ତାଙ୍କ ଆଖି ଲାଗିଗଲା, ଗାଡ଼ିଟା ସେଇଠି ବନ୍ଦ ହେଇଗଲା, ତାହେଲେ ପଛରୁ ଗାଡ଼ି ଆସୁଥିବ, ତାଙ୍କୁ ନିଶ୍ଚୟ କିଛି ଘଟିପାରିବ ସେମିତି କିଛି?
ନା, ଆମେ ଯଦି ଏଇ ଟେକ୍ନିକ୍ ପ୍ରାୟ ମ୍ୟାକ୍ସିମମ୍ ଗାଡ଼ିରେ ସବୁ ଡେଭଲପ୍ କରିବା, ତାହେଲେ ପଛରୁ ଯେଉଁ ଗାଡ଼ି ଆସିବ ସିଏ ବି ନିଶ୍ଚିତ। ଆମର ତ ଡିଷ୍ଟାନ୍ସ ରହିବା ଦରକାର ନା, ଆଗ ଗାଡ଼ି ସହିତ ପଛ ଗାଡ଼ିର ବି ଡିଷ୍ଟାନ୍ସ ରହିବ। ତେଣୁ ପଛ ଗାଡ଼ିର ହେଲେ ବି ବିଶେଷ ବିଶେଷ କିଛି ଦୁର୍ଘଟଣା ଘଟିବନି। ଏଇଟା ଗୋଟେ ଟେକ୍ନୋଲୋଜି, ଏଇଟା ଆପ୍ଲାଏ କଲେ ଆମର ରୋଡ଼ ଆକ୍ସିଡେଣ୍ଟ ସବୁ କମିପାରିବ।
ଏଥିରେ କ'ଣ ଡ୍ରାଇଭର ଏଥିରେ କ'ଣ ବ୍ୟବହାର କରିବ? ଚଷମା ବ୍ୟବହାର କରିବ ନା କ'ଣ ଏଥିରେ ଆପଣ ନେଇଛନ୍ତି?
ଆଜ୍ଞା, ଡ୍ରାଇଭର ଏଥିରେ ହିଁ ଚଷମା ହିଁ ବ୍ୟବହାର କରିବ। ଚଷମା ବ୍ୟବହାର କଲା ପରେ ଯେତେବେଳେ ତାର କୌଣସି କାରଣବଶତଃ, ଯେତେବେଳେ ବି ଆମେ ଦେଖୁଛେ ଡ୍ରାଇଭର ମାନେ ସବୁ ଆଲକୋହଲ ସବୁ ଡ୍ରିଙ୍କ କରି ମଧ୍ୟ ମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ଆଖି ମଧ୍ୟ ପରଦା ସ୍ୱଚ୍ଛ ପଟଳ ଯେଉଁ ପଡ଼ିଯାଉଛି, ଯାହାଫଳରେ କି ସେମାନଙ୍କର ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ବି ଘଟୁଛି। ତ ଯେତେବେଳେ ବି ଡ୍ରିଙ୍କ କରିଥିବ, ତାହେଲେ ଚକା ବି ଆଗକୁ ଗଡ଼ିବନି, ଯାହାଫଳରେ କି ଆମେ ଡ୍ରାଇଭର ମଧ୍ୟ ଆମେ ଚେଞ୍ଜ କରିପାରିବା ଆଉ ଯାତ୍ରୀମାନଙ୍କର ଜୀବନଯାପନ ମଧ୍ୟ ସୁରକ୍ଷା ରହିପାରିବ।
ମାନେ ମଦ ପିଇଲେ ମଧ୍ୟ ଗାଡ଼ି ଆଉ ଚାଲିବ?
ଯିଏ ଡ୍ରିଙ୍କ କରିଥିବ, ତା ଆଖିର ସ୍ୱଚ୍ଛ ପଟଳ ପଡ଼ିଯିବ ନା ସାର୍। ତେଣୁ ପଡ଼ିଗଲେ ସେ ତ ମାନେ ଚକା ଆଉ ଗଡ଼ିବନି। ତେଣୁ ଆମେ ଡ୍ରାଇଭର ଚେଞ୍ଜ କରିକି ଆମର ଭଲ ଡ୍ରାଇଭର, ଯିଏ ମାନେ ଏକ୍ସପିରିଏନ୍ସ ଆଉ ଗୁଡ୍ ଡ୍ରାଇଭର ଆମେ ବି ଭେହିକିଲରେ ରଖିପାରିବା, ଯାହାଫଳରେ କି ଯାତ୍ରୀମାନଙ୍କର ଜୀବନ ବି ରକ୍ଷା ପାଇପାରିବ।
କ'ଣ କ'ଣ ଏଥିରେ ବ୍ୟବହାର କରିଛନ୍ତି?
ଏଥିରେ ଆମର ବ୍ୟବହାର ହେଇଛି ଆମର ଯେମିତି ପିଲାଟି ଆମର କହିଲା, ଜିଓ ମଟର ୱିଥ୍ ହ୍ୱିଲ୍ ଆଉ ସେନ୍ସର, I blink sensor ଆଉ ଗ୍ଲାସ୍, ବ୍ୟାଟେରୀ, ସୁଇଚ୍, ସର୍କିଟ୍ ଏସବୁ ବ୍ୟବହାର କରିଛେ।
ଚାହିଁଲେ କେତେ ପଇସା ଭିତରେ ଏଇଟା, ସରକାର ଚାହିଁଲେ କେତେ ପଇସା ଭିତରେ ଏଇଟା ହେଇପାରିବ?
ହଁ, ଆମର ଯେମିତି ଆମର ବିଭିନ୍ନ ପ୍ରକାର ଆପଣମାନେ ତ ଦେଖୁଛନ୍ତି, ଯେମିତି ଇଲେକ୍ଟ୍ରିକ୍ ଆମର ପେଟ୍ରୋଲ କନଜରଭେସନ୍ ହେବା ପାଇଁ ଇଲେକ୍ଟ୍ରିକ୍ ବାଇକ୍ ବା ଇଲେକ୍ଟ୍ରିକ୍ କାର୍ ଡେଭଲପମେଣ୍ଟ ହେଲାଣି, ସେମିତି ଏଇ ବ୍ୟବହାର କଲେ ଆମର ବି ମାନେ କମ୍ ଖର୍ଚ୍ଚରେ ହେଇପାରିବ, ବିଶେଷ କିଛି ଆମର ମାନେ ଅସୁବିଧା ହେବନି। କିନ୍ତୁ ପ୍ରଥମେ ତ ଲାଇଫ୍ ରିସ୍କ ରହିବ ନା। ଗଭର୍ଣ୍ଣମେଣ୍ଟ ଯେମିତି ମ୍ୟାକ୍ସିମମ୍ ଆମର ରୋଡ଼ ଆକ୍ସିଡେଣ୍ଟ ବିଭିନ୍ନ ପ୍ରକାର ସବୁ ମାନେ ଯେଉଁ ଦେଉଛନ୍ତି, ଆମର ସ୍କିମ୍ ସବୁ ଦେଉଛନ୍ତି, ତ ସେ ପଇସାରେ ଏ କାର୍ ଡେଭଲପ୍ ହେଲେ ଆଉ ଆମକୁ ଯେଉଁ ରୋଡ଼ ଆକ୍ସିଡେଣ୍ଟରେ ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟା ଦେଉଛି ମାନେ ପବ୍ଲିକକୁ, ସେଇ ପଇସାଟା ତ ଆଉ ଦେବାକୁ ତାକୁ ପଡ଼ିବନି।
ଆପଣ ଦେଖୁଛନ୍ତି ଗୋଟେ ନିଆରା ପ୍ରୟାସ ଆମେ କହିପାରିବା, କୁନି ବୈଜ୍ଞାନିକର ଚମତ୍କାରିତା। ଆପଣ ଦେଖୁଛନ୍ତି ହଜାର ହଜାର ଡ୍ରାଇଭରଙ୍କ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର ସେ ଆଣିଛନ୍ତି, ଯାହାଫଳରେ କି ଯଦି କୌଣସି ପ୍ରାୟତଃ ଆମେ ଦେଖିବା କିଛି ଡ୍ରାଇଭର ଭାଇମାନେ ସେମାନେ ମଦ୍ୟପାନ କରିକି ଗାଡ଼ି ଚଲାନ୍ତି ଏବଂ ତାଙ୍କ ଆଖି ମଧ୍ୟ ଅଟୋମେଟିକ୍ ଲାଗିଯାଏ। ଯଦି ଏଇ ଚଷମାକୁ ସେମାନେ ବ୍ୟବହାର କରିବେ, ଅଟୋମେଟିକ୍ ସେ ଗାଡ଼ି ସେଇ ଜାଗାରେ ହିଁ ରହିଯିବ ଏବଂ ଯାତ୍ରୀ ଭାଇମାନଙ୍କର, ଯେଉଁମାନେ ଯାତ୍ରୀ ଅଛନ୍ତି, ତାଙ୍କର ସୁରକ୍ଷା ମଧ୍ୟ ହେଇପାରିବ, ଯାହାଦ୍ୱାରା କି ଗୋଟେ ସୁନ୍ଦର ପ୍ରୟାସ ସେ ଆରମ୍ଭ କରିଛନ୍ତି ଏଇ ବିଭୁ ପ୍ରସାଦ, ଯାହାକୁ ନେଇକରି ନିଆଳି ଅଞ୍ଚଳରେ ଏବଂ ନିଆଳି ହାଇସ୍କୁଲରେ ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଛି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।